ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ। ମୁଁ ଆଜି ଏକ ନୂଆ ରେସିପି ନେଇକରି ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ଯିବା, ନୂଆ ରେସିପିଟା କ'ଣ କେମିତି ବନା ହେଉଛି ଆପଣମାନଙ୍କୁ ଦେଖେଇବି। ମୋ ସହିତ ଏମିତି ଜଡ଼ିତ ଥାଆନ୍ତୁ ବା କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଯଦି ବି ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତି, ହୟତ ଆପଣମାନେ ପ୍ରୋସେସ୍ଟିକୁ ଭୁଲିଯିବେ। ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଦେଖନ୍ତୁ କେତେ କଲରଫୁଲ୍ ଆଉ ଟେଷ୍ଟ ବି। ଆଉ ଆପଣମାନେ ଘରେ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଟାର ଏକ ରେସିପି। ଦେଖନ୍ତୁ, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଘରେ ବନେଇ ଖାଇପାରିବେ। ବର୍ତ୍ତମାନ ଯିବା, ଦେଖିବା ଏଇଟା କେମିତି ବନା ହେଉଛି ଆଉ କ'ଣ କ'ଣ ଜିନିଷ ସବୁ ଆ ପାଇଁ ଦରକାର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ବର୍ତ୍ତମାନ ଯିବା, ଦେଖିବା ଏଇଟା କେମିତି କ'ଣ ସବୁ ବନାଯାଉଛି। ମୋ ହିସାବରେ ମୁଁ ଅଟା ନେଇଯାଇଥିଲି 3 ଚାମଚ। ଆଉ 3 ଚାମଚ ବୋଇଲେ 300 ଗ୍ରାମ ଭଳି ଅଟା ମୁଁ ନେଇଛି। ଆଉ ତା ସହିତ ଲୁଣ ଆଉ କଳା ଜିରା ପକାଇଲି, ତାପରେ ଜୁଆଣି, ତାପରେ କସ୍ତୁରୀ ମେଥି, ଏ ଜିନିଷ ସବୁ ନେଇ ତାକୁ ଭଲ ଭାବରେ ମିକ୍ସ କରିବା। 15 ମିନିଟ୍ ଖଣ୍ଡେ ତାକୁ ମିକ୍ସ କରିବା। ତାର ଗୋଟେ ଭଲ କଲର୍ ଆସିବ। କଲର୍ ଆସିଲା ପରେ ଆପଣମାନେ ଦେଖିବେ କ'ଣ କେମିତି। ବର୍ତ୍ତମାନ ଦେଖନ୍ତୁ, ସବୁ ପଡ଼ିଯାଇଛି। ବର୍ତ୍ତମାନ ତାକୁ ମିକ୍ସ କରାଯିବ। ଆଉ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ, ରିଫାଇନ୍ ତେଲ 2 ଚାମଚ ଖଣ୍ଡେ ପକାଇଦେଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ତେଲ ବି ପଡ଼ିଗଲା। ବର୍ତ୍ତମାନ ମିକ୍ସ ହେବ। ସବୁଗୁଡ଼ାକ ମିକ୍ସ ହେଲା ପରେ ତାର ଗୋଟେ ଅଲଗା କଲର୍ ପଳେଇ ଆସିବ। ଆପଣମାନେ ଦେଖିପାରିବେ, ଗୋଟେ ଅଲଗା କଲର୍ ଆସିବ। ତାପରେ ହାଲକା ହାଲକା ପାଣି ଦେଇକରି ତାକୁ ଆମେ ଚକୁଡ଼ିବା ଭଲ ଭାବରେ। ବର୍ତ୍ତମାନ ଟିକେ ମିକ୍ସ ହେବାକୁ 5 ମିନିଟ୍ ଖଣ୍ଡେ ଲାଗିବ ତାକୁ ମିକ୍ସ କରିବା ପାଇଁ। ମିକ୍ସ ସରିଲା ପରେ ପାଣି ଦିଆଯିବ। ବର୍ତ୍ତମାନ ଗୁନା ଆମର ମିକ୍ସ କରୁଛୁ। ଦୁଇ ହାତରେ ତାକୁ ଯେତେ ଟିକେ ମିକ୍ସ କରିବ, ସେତେ ଭଲ ଆସିବ। ସବୁ ମିକ୍ସ ହେଇଯିବ। ଯେଉଁ ପଡ଼ିଛି କଳା ଜିରା, ମଧୁରୀ, ଜୁଆଣି ଆଉ କସ୍ତୁରୀ ମେଥି, ଏଗୁଡ଼ା ସବୁ ମିକ୍ସ ହେଇଯିବ। ବର୍ତ୍ତମାନ ସେ ମିକ୍ସ କରୁଛି, ଦେଖ, ଦୁଇ ହାତରେ ପ୍ରେସ୍ କରୁଛି। ବର୍ତ୍ତମାନ ମିକ୍ସ ହେଇଗଲାଣି। ଏବେ ପାଣି ଦିଆହେବ। ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି। ଏବେ ପାଣି ଦିଆହେବ। ଦେଖନ୍ତୁ, ପାଣି ଦିଆହେଲା। କ'ଣ କରିବା ନା, ହାଲକା ହାଲକା କରି ପାଣି ଦେବା, କାରଣ ଏକକାଳୀନ ପାଣିଟା ଦେଇଦେଲେ ଆମେ ଜାଣିପାରିବାନି। ତେଣୁ ହାଲକା ହାଲକା ପାଣି ଦେଇ ତାକୁ ଚକୁଡ଼ିବା ଆରାମସେ। ଦେଖନ୍ତୁ, କାରଣ ଅଧିକ ପାଣି ଦେଲେ ଅସୁବିଧା ହେଇପାରେ। ତେଣୁ ହିସାବରେ ଆମେ ପାଣି ଦେବା। ବର୍ତ୍ତମାନ ଚାଲିଛି, ଚକଡ଼ା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏଟା ବଢ଼ିଆ ସେ ପୁରା ମିକ୍ସ ହେଇଗଲା। ବର୍ତ୍ତମାନ ଆକୁ 15 ମିନିଟ୍ 20 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ମସଲା ପାଇଁ ଆମେ ନେଇଛୁ ଗୋଟେ ଫୁଲକୋବି ଆଉ ଟମାଟୋ ଆଉ ଗାଜର ଆଉ ଏଠି ବନ୍ଧାକୋବି ଆଉ କିଛି ବିନ୍ସ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆଳୁ ବି ନେଇଛୁ। ଆଳୁ ସିଝା ହେଉଛି, ସିଝା ଆଳୁ ବି ନିହାତି ଦରକାର। ଗ୍ରୀନ୍ ମଟର ଯଦି ନାହିଁ ତ ଆଡ଼ଜଷ୍ଟ କରିଦେବା। ଆଉ ଗ୍ରୀନ୍ ମଟରଟା ପଡ଼ିବା କଥା, ଗ୍ରୀନ୍ ମଟରଟା ମୋ ପାଖରେ ଯଦି ନାହିଁ ସଫିସିଏଣ୍ଟ, ଆଉ ଗ୍ରୀନ୍ ମଟର ଆମେ ପକାଉନୁ। ଆପଣ ଚାହିଁଲେ ବି ପକାଇବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯିବା, ଏଗୁଡ଼ା ସବୁ ବନେଇବା, ତାପରେ ଦେଖିବା କେମିତି କ'ଣ ହେଉଛି, ଆଗକୁ ଆଗକୁ କେଉଁ ପ୍ରକାର ପ୍ରୋସେସ୍ରେ ସବୁ ବନୁଛି, ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖ ପରିବା। ପରିବା ସବୁ ଏଇ ଟାଇପ୍ର ପୁରା ଟିକ୍ ଟିକ୍ କରିକିରି ଆମେ କାଟି ଦେଇଛୁ। ଦେଖନ୍ତୁ, ଏଇଟାକୁ ଜଲ୍ଦି ସିଝିବା ପାଇଁ ଟିକେ ଭଲ ଆଉ ଜଲ୍ଦି ଜଲ୍ଦି ହେବ। ଏଇ ସରୁ ସରୁ କରିକି କାଟିଦେବ।
ଗ୍ରୀନ୍ ମଟର ବହୁତ କମ୍ ଅଛି।
ବେଲିଲେ ସୁବିଧା, କାରଣ ଯଦି ଟିକେ ମୋଟା ହେଲେ ଟିକେ ଏତେ ଭଲ ଆସିବନି। ପତଳା ପତଳା ବେଲିଲେ ବହୁତ ବଢ଼ିଆ ସେ ହେଇଯିବ। ଭୁଲିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ।
ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ।